ଦର୍ଶକ ବନ୍ଧୁ, ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଲୋମ ମୂଳ ଟାଙ୍କୁରି ଉଠିବ। ଘଟିଛି ଭୟଙ୍କର ଓ ଛାତି ଥରାଇ ଦେବା ଭଳି ଦୁର୍ଘଟଣା। ଯିଏ ଏ ଦୃଶ୍ୟ ଦେଖୁଛି, ତାହା ଆଖିରୁ ବୋହି ପଡୁଛି ଲୁହ। ଆଉ ଟ୍ରକ୍ ଭିତରେ କେତେ ଯେ କଷ୍ଟ ପାଉଥିବେ, ତାହା କହିବା ଅସମ୍ଭବ। ଏ କଷ୍ଟକୁ କେହି ଦେଖି ସହି ପାରୁନାହାନ୍ତି। ହଁ ଆଜ୍ଞା, ଦୁଇଟି ଟ୍ରକ୍ ହେଲା ମୁହାଁମୁହିଁ ଧକ୍କା, ଯାହାଫଳରେ ଦୁଇଟି ଟ୍ରକ୍ ମଝିରେ ଚାପି ହୋଇଗଲେ ୩ ଜଣ। ଆଉ ବଞ୍ଚାଅ ବଞ୍ଚାଅ କରୁଥିଲେ ଚିତ୍କାର, ଯାହାକୁ ଦେଖି ଭୟଭୀତ ହୋଇ ଦୌଡ଼ି ଆସିଲେ ଶହ ଶହ ଲୋକେ। ଆଉ ଦେଖିଲା ବେଳକୁ ଦୁଇଟି ଟ୍ରକ୍ ଧକ୍କା ହୋଇଛି। ଆଉ ଏଭଳି ଭାବେ ଧକ୍କା ହୋଇଛି ଯେ ଟ୍ରକ୍ ଭିତରେ ଚାପି ହୋଇ ରହିଛନ୍ତି ୩ ଜଣ, ଯାହାର ଦୃଶ୍ୟ ଆପଣମାନେ ଭିଡିଓରେ ଦେଖିପାରୁଥିବେ। ଆଉ ଶହ ଶହ ଗାଡ଼ି ରାସ୍ତାରେ ଅଟକ ରହିଛି। ତେବେ ଆଉ ଟିକେ ଦେଖି ନିଅନ୍ତୁ, ଦୁଇଟି ଟ୍ରକ୍ର ସମ୍ମୁଖ ପାର୍ଶ୍ୱ ସମ୍ପୂର୍ଣ୍ଣ ରୂପେ ଭାଙ୍ଗିରୁଜି ଚୂନା ହୋଇଯାଇଛି। ଆଉ ସେଇ ଗାଡ଼ି ଭିତରେ ୩ ଜଣ କେଉଁଭଳି ଚାପି ହୋଇ ରହିଛନ୍ତି, ସେ ଦୃଶ୍ୟ ବହୁ କଷ୍ଟସାଧ୍ୟ। ଆଉ ଏଭଳି ଭୟଙ୍କର ଦୁର୍ଘଟଣା ଘଟିଛି ଯେ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକ ରହିଛି। ଘଣ୍ଟା ଘଣ୍ଟା ଧରି ଘଟଣାସ୍ଥଳରେ ଲୋକେ ଅଟକ ରହି ଦୁର୍ଘଟଣାରେ ଟ୍ରକ୍ରେ ଚାପି ହୋଇ ରହିଥିବା ୩ ଜଣଙ୍କୁ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି। ଏଭଳି ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ NH 49 number ଜାତୀୟ ରାଜପଥରେ। କରଞ୍ଜିଆ ଥାନା ମୁମ୍ବାଇ କଲିକତା NH 49 number ଚଢେଇଭୋଳା ଗ୍ରାମର ତୁର୍ମୁଙ୍ଗା ପୋଲ ଉପରେ ଘଟିଛି ଏଭଳି ଦୁର୍ଘଟଣା। ତେବେ ମଧ୍ୟରାତିରେ ଘଟିଛି ଏଭଳି ଭୟଙ୍କର ଦୁର୍ଘଟଣା, ଯାହାଫଳରେ ଅନେକ ଯାତାୟାତ କରୁଥିବା ଗାଡ଼ି ମୋଟର ଅଟକ ରହିଛି। ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇଟି ମାଲବାହୀ ଟ୍ରକ୍ ସାମ୍ନାସାମ୍ନି ଧକ୍କା ହେବା ଫଳରେ ଗାଡ଼ି ଭିତରେ ଚାପି ହୋଇ ରହିଛନ୍ତି ୩ ଜଣ। ତେବେ ସ୍ଥାନୀୟ ଲୋକେ ଘଟଣାସ୍ଥଳରେ ୩ ଜଣଙ୍କୁ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି, କିନ୍ତୁ ବିଫଳ ହୋଇଥିଲେ। ଘଟଣାସ୍ଥଳରେ ଅଗ୍ନିଶମ କର୍ମଚାରୀ ପହଞ୍ଚି ଟ୍ରକ୍ରେ ଚାପି ହୋଇ ରହିଥିବା ୩ ଜଣଙ୍କୁ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି। ଆଉ ଏଭଳି ଭାବେ ଚାପି ହୋଇ ରହିଛନ୍ତି ଯେ ଯାହାକୁ କଟର ସାହାଯ୍ୟରେ ସେମାନଙ୍କୁ ଉଦ୍ଧାର କରିବାରେ ଲାଗି ପଡ଼ିଛନ୍ତି ଅଗ୍ନିଶମ କର୍ମଚାରୀ। ଶେଷରେ ଅଗ୍ନିଶମ କର୍ମଚାରୀ ଟ୍ରକ୍କୁ କଟର ସାହାଯ୍ୟରେ କାଟିବା ଦ୍ୱାରା ଡ୍ରାଇଭରକୁ ଉଦ୍ଧାର କରିଥିବା ବେଳେ ବର୍ତ୍ତମାନ ସୁଦ୍ଧା ୩ ଜଣଙ୍କୁ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ କରଞ୍ଜିଆ ପୋଲିସ ପହଞ୍ଚି ଗୁରୁତର ଆହତଙ୍କୁ ଚିକିତ୍ସା ନିମନ୍ତେ କେନ୍ଦୁଝର ମେଡିକାଲକୁ 108 ଆମ୍ବୁଲାନ୍ସ ଯୋଗେ ସ୍ଥାନାନ୍ତର କରିଛନ୍ତି। ଏଭଳି ଦୁର୍ଘଟଣା ପରେ ହଜାର ହଜାର ଗାଡ଼ି ମୋଟର ଅଟକ ରହିଛି। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.